ଦର୍ଶକ ବନ୍ଧୁ, ସ୍ତ୍ରୀ ବେଦୀ ଉପରେ ବରମାଳା ପିନ୍ଧେଇ ଦେଲେ କି ମଥାରେ ଟୋପେ ସିନ୍ଦୁର ନାଇଦେଲେ କେହି କେବେ ସ୍ତ୍ରୀ ହେଇଯାଏ ନା। ଯେ ସ୍ୱାମୀର ସୁଖ ଦୁଃଖରେ, ହସ ଖୁସିରେ, ଜୀବନର ପ୍ରତିଟି ମୁହୂର୍ତ୍ତରେ ଛାଇ ପରି ସାଥୀ ହୋଇ ଚାଲିଥାଏ, ପ୍ରକୃତ ସ୍ତ୍ରୀ ତାକୁ କୁହାଯାଏ। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏମିତି ଅନେକ ସ୍ତ୍ରୀ ଥାଆନ୍ତି, ନିଜ ସୁନାର ସଂସାରକୁ ଚୁନା କରିଦେଇଥାନ୍ତି। କିନ୍ତୁ ସେମାନଙ୍କ ଭିତରେ ଏମିତି ବି ସ୍ତ୍ରୀ ଥାଆନ୍ତି, ଯେଉଁମାନେ ଚୁନାର ସଂସାରକୁ ସୁନା କରିଦେଇଥାନ୍ତି। ଏଇ ଯେମିତି ଏହି ଦୃଶ୍ୟରେ ସ୍ତ୍ରୀ ଜଣକ ଅନେକ ସ୍ତ୍ରୀଙ୍କ ପାଇଁ ଉଦାହରଣ ସାଜି ଯାଇଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ସ୍ତ୍ରୀ ଜଣକୁ। ଇଏ ହେଉଛନ୍ତି ଅଂଶୁଲ ଗୋଲଙ୍କ ସ୍ତ୍ରୀ ପ୍ରିୟଙ୍କା। ତେବେ ପ୍ରିୟଙ୍କା 5 ବର୍ଷ ପୂର୍ବେ ଅଂଶୁଲକୁ ଭଲ ପାଇ ତାଙ୍କ ହାତ ଧରିଥିଲେ, ଆଉ ଦୁହେଁ ଦୁହିଁଙ୍କ ସାଙ୍ଗରେ ସାରା ଜୀବନ ସାଥୀ ହୋଇ ଚାଲିବେ ବୋଲି ମଧ୍ୟ କଥା ଦେଇଥିଲେ। ହେଲେ ସତେ ଯେମିତି ତାଙ୍କର ସେହି ସୁଖର ସଂସାରକୁ କାହାର ନଜର ଲାଗିଯାଇଥିଲା। ଦେଖୁ ଦେଖୁ ଦୁହିଁଙ୍କର ଜୀବନରେ ଦୁଃଖର କଳା ବାଦଲ ଢାଙ୍କି ଯାଇଥିଲା। ଆଉ କେମିତି କେଜାଣି ଅଂଶୁଲ ପଙ୍ଗୁ ହୋଇଯାଇଥିଲେ। ଏପଟେ ଅଂଶୁଲଙ୍କର ପାଦ ତଳେ ଲାଗୁନଥିବା ବେଳେ ନିଜ ଦୈନନ୍ଦିନ ନିତ୍ୟକର୍ମ ପାଇଁ ସେ ପ୍ରିୟଙ୍କାଙ୍କୁ ଚାହିଁ ରହୁଥିଲେ। ହେଲେ ପ୍ରିୟଙ୍କା କେବେ ବି ନିଜ ସ୍ୱାମୀର ଦୁଃଖ କଷ୍ଟରେ ହାତ ଛାଡ଼ି ନଥିଲେ। ସବୁବେଳେ ସ୍ୱାମୀର ହାତ ଧରି ସାଥୀ ହୋଇ ବାଟ ଚାଲିଥିଲେ। ଆଉ ଏବେ ବି ନିଜ ସ୍ୱାମୀକୁ ଦୁଇ ହାତରେ ଟେକି ଧରି ବାଟ ଚାଲୁଛନ୍ତି। ଏପଟେ ତାଙ୍କ ସ୍ୱାମୀ ଦିବ୍ୟାଙ୍ଗ ହୋଇଯାଇଥିବା ବେଳେ ସରକାରୀ ସହାୟତା ଟିକେ ପାଇଁ ବାରମ୍ବାର ନିଜ ସ୍ୱାମୀକୁ କୋଳରେ ଟେକି ଧରି ଏ ଅଫିସରୁ ସେ ଅଫିସ ବୁଲୁଛନ୍ତି। ହେଲେ ତାଙ୍କ ଉପରେ କାହାରି ନଜର ପଡ଼ୁନି କି ଟିକେ ସରକାରୀ ସହାୟତା ମିଳିପାରୁନି। ତେବେ ଏଭଳି ଦୃଶ୍ୟ ଦିଲ୍ଲୀର ଛତ୍ରପୁରରେ ଦେଖିବାକୁ ମିଳିଥିବା ବେଳେ ପ୍ରିୟଙ୍କାଙ୍କର ଏହି ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଯେଉଁ ଭିଡ଼ିଓ ଦେଖିଲା ପରେ ପ୍ରିୟଙ୍କାଙ୍କୁ ସମସ୍ତେ ସାଲ୍ୟୁଟ୍ କରିବା ସହ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। Bureau report, A1 Odia.